ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କ୍ରମାଗତ ଭାବେ କମୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ 35,662 ଜଣ ସଂକ୍ରମିତ। କେରଳର ସ୍ଥିତି ତଥାପି ଉଦ୍ବେଗଜନକ। 23,260 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,40,639। 24 ଘଣ୍ଟା ଭିତରେ ଦେଶରେ 281 ଜଣ ସଂକ୍ରମିତଙ୍କ ମୃତ୍ୟୁ। କେବଳ କେରଳରେ କରୋନା ନେଲା 131 ଜଣଙ୍କର ଜୀବନ। ଦେଶରେ ମୋଟ 4,44,529 ଜଣ ସଂକ୍ରମିତଙ୍କ ମୃତ୍ୟୁ। ଟିକାକରଣ ତ୍ୱରାନ୍ୱିତ। ଏପର୍ଯ୍ୟନ୍ତ 80 କୋଟି ଲୋକଙ୍କର ହୋଇସାରିଲାଣି ଟିକାକରଣ। ଗୋଆର ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଯୋଗ ଦେଲେ ତୃଣମୂଳ କଂଗ୍ରେସରେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସିକୁ ଡେଇଁଲେ କଣ୍ଠଶିଳ୍ପୀ ରାଜନେତା। ପଞ୍ଜାବ କଂଗ୍ରେସ କନ୍ଦଳ ପହଞ୍ଚିଲା ଚରମ ସୀମାରେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କ୍ୟାପ୍ଟେନ ଅମରିନ୍ଦର ସିଂ। ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ରାଜ୍ୟପାଳଙ୍କୁ ସାକ୍ଷାତ କରି ଇସ୍ତଫା ପ୍ରଦାନ କଲେ ଅମରିନ୍ଦର। ଚଣ୍ଡିଗଡ଼ରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। କ୍ୟାପ୍ଟେନଙ୍କୁ ବୋଲ୍ଡ କଲେ ପିସିସି ସଭାପତି କ୍ରିକେଟିୟର ନବଜୋତ ସିଂ ସିଦ୍ଧୁ। କ୍ୟାପ୍ଟେନଙ୍କୁ ତଡ଼ିବା ପାଇଁ ବୈଠକ ଡାକିଥିଲେ କଂଗ୍ରେସର 60 ବିଦ୍ରୋହୀ ବିଧାୟକ। ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା ପରେ ଇସ୍ତଫା ଦେଲେ ଅମରିନ୍ଦର। ରାଜଭବନ ବାହାରେ ଦେଲେ ବିବୃତ୍ତି। କହିଲେ, କରାଯାଇଛି ତାଙ୍କୁ ବେଇଜ୍ଜତ। କାବୁଲ ଉପରେ ଡ୍ରୋନ୍ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା କଲା ଆମେରିକା। ଭୁଲରେ ସାଧାରଣ ଲୋକଙ୍କ ଉପରେ ହୋଇଥିଲା ଆକ୍ରମଣ। 7 ଜଣ ଶିଶୁଙ୍କ ସମେତ ମରିଥିଲେ 10 ଜଣ। ଭୁଲରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଭାବି କରାଯାଇଥିଲା ଡ୍ରୋନ୍ ଆକ୍ରମଣ।
ସଂକ୍ଷେପରେ ରାଜ୍ୟ ଖବର। ବାଲେଶ୍ୱର ଚାନ୍ଦିପୁର ଡିଆରଡିଓରୁ ଗୋପନୀୟ ତଥ୍ୟ ଲିକ୍ ମାମଲା। ଗିରଫ 5 ଜଣ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାଇଁ ଅନୁମତି ଦେଲେ ବାଲେଶ୍ୱର ଏସଡିଜେଏମ୍। କଟକ ପୋଲିସ ମୁଖ୍ୟାଳୟରେ ଜେରା କରିବ ଏଏସପିଙ୍କ ନେତୃତ୍ୱରେ ଗଠିତ ଟିମ୍। ଟିମ୍ରେ ଅଛନ୍ତି ସାଇବର କ୍ରାଇମ ବିଶେଷଜ୍ଞ। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ ଲାବୋରେଟୋରୀରେ ହେଲା ଡିଏଫଓ ସଂଗ୍ରାମ ବେହେରାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟା ଧରି ମାରାଥନ ଜେରା। ପଚରାଗଲା 100ଟି ପ୍ରଶ୍ନ। ରୋଷେୟାର ମଧ୍ୟ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ରାଜଧାନୀରେ ନାଇଟ୍ କର୍ଫ୍ୟୁ କଟକଣା ଅବମାନନା କରି ଡ୍ୟାନ୍ସ ବାରରେ ମୌଜ ମସ୍ତି। ଆମ୍ବାସୀ ବାରର ମାଲିକଙ୍କ ସହ 2 ଜଣ କର୍ମଚାରୀଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଶୁକ୍ରବାର ବିଳମ୍ବିତ ରାତିରେ ଚଢ଼ାଉ ବେଳେ ଏକତ୍ରିତ ହୋଇଥିଲେ 500 ଯୁବକ ଯୁବତୀ। ପୂର୍ବରୁ ବାର ସିଲ୍ କରିଥିଲା ବିଏମସି। ଟଳିଲା ବନ୍ୟା ଆଶଙ୍କା। ହୀରାକୁଦର 6ଟି ଗେଟ୍ ବନ୍ଦ। ଏବେ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରୁ କମୁଛି ପାଣି। ତଥାପି ଅନେକ ଅଞ୍ଚଳ ଜଳାର୍ଣ୍ଣବ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଭିଜିବ ଉତ୍ତର ଓଡ଼ିଶା। 24 ଘଣ୍ଟା ଭିତରେ ରାଜ୍ୟରେ 695 ଜଣ କରୋନାରେ ସଂକ୍ରମିତ। 83 ଜଣ ଆକ୍ରାନ୍ତଙ୍କ ବୟସ 18ରୁ କମ୍। କ୍ୱାରେଣ୍ଟାଇନରୁ 401 ଓ 299 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,19,621। ଦିନକ ଭିତରେ 6 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8128କୁ ବୃଦ୍ଧି। ରାଜଧାନୀରେ ସିମ୍ ସ୍ୱାପି। କଟକରୁ 3 ଜଣ ଗିରଫ। ଏକାଧିକ ଅପରାଧ ମାମଲାରେ ଥିଲେ ସଂଶ୍ଳିଷ୍ଟ। ନମ୍ବର ବନ୍ଦ ହୋଇଯିବ ବୋଲି କହି କରୁଥିଲେ ଠକେଇ। ବହୁ ସଂଖ୍ୟାରେ ସିମ୍ କାର୍ଡ ଜବତ। ପୁରୀ ସହରର ବିଦ୍ୟୁତ ଗ୍ରାହକମାନଙ୍କ ଉପରେ ଟିପିସିଓଡିଏଲ ଜୁଲମ ଚଳାଇଥିବା ଅଭିଯୋଗ କରିଛି ପୁରୀ ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାପାଳଙ୍କ ନିକଟରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କରିବା ସହ ସଂଗଠନ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିବେଦନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ଅଭିଯୋଗ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ନଗର କଂଗ୍ରେସ କମିଟି ସଭାପତି ଛବିନ୍ଦ୍ର ପଢ଼ିଆରୀ, ବିନାୟକ ଦାସ ମହାପାତ୍ର, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ସାଧାରଣ ସମ୍ପାଦକ ନିରଞ୍ଜନ ରଥ, ବିଶ୍ୱନାଥ ଦାସ, ରାଜେଶ ମିଶ୍ର, ଆଶୁତୋଷ ମିଶ୍ର, ଆଲୋକ କୁମାର ଦାସ, ସୁକାନ୍ତ ପ୍ରଧାନ, ପୁଷ୍କର ମହାପାତ୍ର, କାଳୀପ୍ରସାଦ ନାୟକ, ରାଧାକାନ୍ତ ମାଝୀ, ଅମରେନ୍ଦ୍ର ପାଇକରାୟ ପ୍ରମୁଖ ଜିଲ୍ଲାପାଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ଅଭିଯୋଗ କରାଯାଇଛି ଯେ ଟିପିସିଓଡିଏଲ କର୍ତ୍ତୃପକ୍ଷ କେତେକ ଗୁଣ୍ଡା ଓ ପୋଲିସ କର୍ମଚାରୀଙ୍କୁ ନେଇ ବଳପୂର୍ବକ ସହରବାସୀଙ୍କ ଘରେ ପ୍ରବେଶ କରୁଛନ୍ତି ଏବଂ ଚାଲୁ ଅବସ୍ଥାରେ ବିଦ୍ୟୁତ ମିଟର ଗୁଡ଼ିକୁ ଭାଙ୍ଗି ପକାଇ ଡିଜିଟାଲ ମିଟର ବସାଇବାକୁ ଗ୍ରାହକମାନଙ୍କୁ ବାଧ୍ୟ କରୁଛନ୍ତି। ଏହାଦ୍ୱାରା ଗ୍ରାହକମାନଙ୍କୁ ପ୍ରତି ମାସରେ ମିଟର ଭଡ଼ା ଦେବାକୁ ପଡ଼ିବ। ଏହି ସ୍ମାରକପତ୍ରରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଟିପିସିଓଡିଏଲ ଦ୍ୱାରା ବିଦ୍ୟୁତ ଗ୍ରାହକମାନଙ୍କ ଘରେ ଲଗାଯାଉଥିବା ଡିଜିଟାଲ ମିଟରର ଟେଷ୍ଟିଂ ରିପୋର୍ଟ ନାହିଁ। କରୋନା ମହାମାରୀ ଯୋଗୁଁ ପୁରୀ ସହରବାସୀଙ୍କ ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ ଏକ ବଳକା ରାଜ୍ୟ ହୋଇଥିବାରୁ ପ୍ରଥମ 200 ୟୁନିଟ୍ ବିଦ୍ୟୁତ ଶକ୍ତି ବିନା ମୂଲ୍ୟରେ ଯୋଗାଇ ଦିଆଯିବା ଏବଂ ଲୋକମାନଙ୍କ ଘରେ ବଳପୂର୍ବକ ପ୍ରବେଶ କରି ଡିଜିଟାଲ ମିଟର ସ୍ଥାପନ ବନ୍ଦ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ କଂଗ୍ରେସ ପ୍ରତିନିଧି ଦଳ ଅନୁରୋଧ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଟାଟା ପାୱାରର ଅଧିକାରୀମାନଙ୍କୁ ଡକାଇ ଆଲୋଚନା କରିବା ସଙ୍ଗେ ସଙ୍ଗେ ତୁରନ୍ତ ଏକ କମିଟି ଗଠନ କରି ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ବୁଧବାର ମଧ୍ୟରେ କମିଟିର ରିପୋର୍ଟ ଆଧାରରେ ଉପଭୋକ୍ତାଙ୍କ ପାଇଁ ନୂଆ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଏଥିରେ ଟିପିସିଓଡିଏଲ ର କର୍ମକର୍ତ୍ତା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଭିଲ ସୋସାଇଟିର 4-5 ଜଣ ସଦସ୍ୟ ରହିବେ। ଏହି କମିଟି ସବୁ ଅଭିଯୋଗର ପରୀକ୍ଷା କରିବ। କମିଟିର ରିପୋର୍ଟ ମିଳିବା ପରେ ତାହା ଟାଟା ପାୱାର ଓ ବିଦ୍ୟୁତ ଉପଭୋକ୍ତାଙ୍କ ସହମତିରେ କାର୍ଯ୍ୟକାରୀ ହେବ। ଉପଭୋକ୍ତାମାନଙ୍କର ଜାଣିବାର ଅଧିକାର ଅନୁଯାୟୀ ଏକ ଏସ୍ଓପି ଜାରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
हमारा एग्जीक्यूटिव ऑफिसर चेयरमैनशिप ରେ ଗୋଟେ କମିଟି ଆମେ ଗଠନ କରୁଛୁ, ଯେଉଁଥିରେ କି ଟାଟା ବାଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମାନେ ବି ରହିବେ और हमारा ସିଭିଲ ସୋସାଇଟି जो ଅଭିଯୋଗକାରୀ ଅଛନ୍ତି ସେମାନେ ବି ରହିବେ। और ଏମାନେ ସର୍ଟଲି ବସି କରିକେ ଗୋଟେ ଏସଓପି ତିଆରି କରିବେ କି जो ଇନଫର୍ମେସନ ଏସିମେଟ୍ରିର जो ଅଭିଯୋଗ ଆସୁଛି ଟାଟା और କନଜ୍ୟୁମର ମଝିରେ, ସେଟାକୁ କେମିତି ଆମେ ରିଡ୍ରେସ୍ କରିପାରିବା और କନଜ୍ୟୁମର ମାନଙ୍କର जो ରାଇଟ୍ ରହୁଛି, ରାଇଟ୍ ଟୁ ନୋ କି हमारा मीटर ठीक वैलिड ऑथेंटिक ଅଛି ନା ନାହିଁ, हमारा बिल ଠିକ ଭାବରେ ଜେନେରେଟ୍ ହେଉଛି ନା ନାହିଁ, हमारा ଘରେ କେହି ନ ଜଣାଇ କରିକେ ପଶିବା କଥା ନୁହେଁ, ଅଥେଣ୍ଟିକ୍ ଲିଗାଲ ଏଣ୍ଟ୍ରି ହେବା କଥା, ଏଇ ସବୁ ଇସ୍ୟୁଜକୁ ସେମାନେ ଏକ୍ଜାମିନ୍ କରିବେ और ଆମକୁ କଲେକ୍ଟରକୁ ଭେଟିଲା ପରେ ଆମେ ଗୋଟେ ଏସ୍ଓପି ଇସ୍ୟୁ କରିବୁ, ଯୋଉଟାକି ଆମେ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିବୁ।
ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଯେଉଁ ଟାଟା ପାୱାର ରାଜ୍ୟ ସରକାର ଦେଇଛନ୍ତି, ବିଦ୍ୟୁତ ଦାୟିତ୍ୱ ଯାହାକୁ ଆଜି ଦେଇଛନ୍ତି, ସେ ସାରା ରାଜ୍ୟରେ ସମସ୍ତଙ୍କ ମାନେ କଞ୍ଜୁମରଟାକୁ ଲୁଟିବାକୁ ଆରମ୍ଭ କରିସାରିଲେଣି। ଯେଉଁଠି ଓଡ଼ିଶା ଗୋଟେ ବଳକା ରାଜ୍ୟ ବିଦ୍ୟୁତର, ସେଠି ବର୍ତ୍ତମାନ 200 ୟୁନିଟ୍ ଆଗ ପ୍ରଥମେ ଛାଡ଼ କରିବା କଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ବିଦ୍ୟୁତ ଦରକୁ ବଢ଼ିକି ଲାଗିଛି ଏବଂ ଯେଉଁ ଟାଟା ଯେଉଁ ବର୍ତ୍ତମାନ ଆସିକି ଯେଉଁ ମିଟର ଲଗେଇଛି, ଯାହା ମିଟରର କୌଣସି ଟେଷ୍ଟିଂ ତାର ରିପୋର୍ଟ ନାହିଁ, ଆଉ ଜବରଦସ୍ତି ସମସ୍ତଙ୍କ ଘରେ ବସିକି ଯେଉଁ ମିଟର ଲଗେଇଛି, ବର୍ତ୍ତମାନ ପୁରୀ ସହର ଲୋକ ବର୍ତ୍ତମାନ ଘର ଭଡ଼ା ଦେବା ଅବସ୍ଥାରେ ରହିଲେଣି। ଗୋଟେ ଗୋଟେ ଘରେ 7,000 8,000 ଇଲେକ୍ଟ୍ରିକ୍ ଭଡ଼ା। ବର୍ତ୍ତମାନ ଫନି, ତାପରେ କରୋନା, ଏହି ସମୟରେ ଏଭଳି ବ୍ୟବସ୍ଥା। ତେଣୁକରି ଆଜି ଜିଲ୍ଲା କଂଗ୍ରେସ କମିଟି ତାର ନିଷ୍ପତ୍ତି ନେଲା, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ଏବଂ ସେସୁର ଏବଂ ତାଙ୍କର ଟାଟା କମ୍ପାନୀର ସମସ୍ତ ବିଷୟ ଏଠି ଆଲୋଚନା ହେଲା। ଏବଂ ଯଦି ଆମର ଯାହା ଦାବି ରହିଛି, 200 ୟୁନିଟ୍ ଛାଡ଼ ଏବଂ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଭଡ଼ା ପଡ଼ୁଛି ତାର ପଦ୍ଧତି କମେଇବା ଏବଂ 20 ତାରିଖରେ ଯେଉଁ ମିଟର ରିଡ଼ିଂ ଆରମ୍ଭ କରିଛନ୍ତି ତାକୁ ବନ୍ଦ କରିବା ଏବଂ ଘରେ ଜବରଦସ୍ତି ଯେଉଁ ପଶିଛନ୍ତି ତାକୁ ବି କେଉଁଭଳି ଭାବରେ ବନ୍ଦ କରିବା ଭିଜିଲାନ୍ସ ନାଁରେ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି। ଏକ କମିଟି ଗଢ଼ା ହେଇଛି। ସେ କମିଟିରେ ଆମର ଟାଉନ କଂଗ୍ରେସ ଟୁ ଜିଲ୍ଲା କଂଗ୍ରେସର ବରିଷ୍ଠ ଆଇନଜୀବୀ, ସମସ୍ତ ସାମ୍ବାଦିକ ବନ୍ଧୁ ଏହା ଦେହରେ ସଦସ୍ୟ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ନିଆହେବ। ଯଦି ତା ଦେହରେ ଟାଟା କମ୍ପାନୀ ଏପଟ ସେପଟ କରେ, ତାହେଲେ ନିଶ୍ଚିତ ଭାବରେ ଏଇ ଧାରଣା ଦିଆହେବ। ତାପରେ ସାହି ସାହି ମାନଙ୍କରେ କମିଟି ଗଢ଼ାଯିବ ଏବଂ ସବୁ ଜାଗାରେ ଆମେ ଟାଟା ବାଲାଙ୍କୁ ବାନ୍ଧିକି ତାର ଉପଯୁକ୍ତ ଶାସ୍ତି ସେଇ ଜାଗାରେ ଦେବୁ।
ଆଜିର କମ୍ପ୍ଲେନ୍ ଥିଲା ଯେ ମିଟର ଯେଉଁ ବସୁଛି ସେଥି ଉପରେ କମ୍ପ୍ଲେନ୍ ଥିଲା, ମିଟର ଅଧିକା ଆସୁଛି। କିନ୍ତୁ ମିଟର ସବୁ ଯାହା ବିଭିନ୍ନ କମ୍ପାନୀର meter after testing at laboratory ସେସବୁ ଆସୁଛି ଆକୁରେସି ଲିମିଟ୍ ଭିତରେ। ଆଉ 2006ର ସିଏ ରେଗୁଲେସନ୍ ହିସାବରେ ଆମର ମେକାନିକାଲ ମିଟର ସବୁ ଚେଞ୍ଜ ହେଇଯିବା କଥା, କିନ୍ତୁ ସେସୁ ପିରିୟଡ଼ରେ ଆର୍ଥିକ ସମ୍ବଳ ଅଭାବରୁ ସେ ଚେଞ୍ଜ ହେଇନଥିଲା। ବର୍ତ୍ତମାନ OERC ଆମକୁ ପରମିସନ୍ ଦେବା ପରେ, ନୂଆ ଜଏଣ୍ଟ ଭେଞ୍ଚର ହେଲା ପରେ ଟିପିସିଓଡିଏଲ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ମିଟର ବି ଯୋଗାଇ ଦିଆଯାଇଛି। ଯେଉଁମାନଙ୍କର ମିଟର ଡିଫେକ୍ଟ ଅଛି, ସେଗୁଡ଼ିକ ଆଗ ଚେଞ୍ଜ କରାହେଉଛି। ଆଉ ଯେଉଁମାନଙ୍କର ମେକାନିକାଲ ମିଟର ଅଛି ବି, ସେଗୁଡ଼ାକ ଯେହେତୁ ସିଏ ଗାଇଡ଼ଲାଇନକୁ କନଫର୍ମ କରୁନି, ସେଇଟା ଚେଞ୍ଜ କରାହେଉଛି। ଆଉ ଯେଉଁ ବିଲ୍ ଭୁଲ ଅଛି, ଏସ୍ଏପିରେ ଏବେ ବିଲ୍ ତିଆରି ହେଉଛି, ପୁରା ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ରେ ବିଲ୍ ହେଉଛି। କିନ୍ତୁ ଆଗରୁ ଆମେ ମାସିକ ବିଲ୍ କରୁଥିଲା ବେଳେ ଯେଉଁ ସବସିଡ଼ି ସ୍ଲାବ୍ ମାସ ହିସାବରେ ନେଉଥିଲା, ମାସକରୁ କମ୍ ହେଲେ ବି, ଏବେ ପୁରା exact day and time calculation କରି ନେଉଛି, ଯେଉଁଟାକି ଆଗ ବିଲ୍ ଏ ବିଲ୍ରେ କିଛିଟା ଡିଫରେନ୍ସ ଆସୁଛି, ଲୋକମାନେ ବୁଝିପାରୁନାହାନ୍ତି। ତେଣୁକରି ଆମେ କନଜ୍ୟୁମରକୁ ବୁଝାଇବା ପାଇଁ ଆମର ଗୋଟେ କଷ୍ଟମର କେୟାର ଖୋଲା ହେଇଛି, ଲୋକମାନେ ତାକୁ ବି ଉପଯୋଗ କରିପାରିବେ। ଆମେ ବି ଲୋକଙ୍କୁ ବୁଝାଇବା ପାଇଁ ଆମେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ଆମେ ଗୋଟେ କନଜ୍ୟୁମର ଆଉ ଆମର ବୁଦ୍ଧିଜୀବୀ ଭାଇମାନଙ୍କ ସାଙ୍ଗରେ ବସିକରି ଗୋଟେ ମିଟିଂ କରିବୁ ଆଗାମୀ ଏଇ 7 ଦିନ ଭିତରେ ବସିକରି, ଆଉ ତାଙ୍କୁ ଡିଟେଲ୍ସ ସବୁ ଜିନିଷ, ସବୁର ଲ କ'ଣ ଅଛି ଆଉ ଯାହା ଯାହା ଅଛି ତାକୁ ଆମେ ବି ଜଣେଇବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେଇ ଦାଦାବଟି ଆଦାୟ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ଗୋଟିଏ ଖଣ୍ଡା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଏଏସ୍ଆଇ ରମେଶ ଚନ୍ଦ୍ର ବାଳମୁଚୁଙ୍କ ଲିଖିତ ରିପୋର୍ଟ ଭିତ୍ତିରେ ଆଇପିସିର 341, 386, 387, 294 ଓ 506 ଦଫାରେ 108/2021 ନମ୍ବର ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଭିଆଇପି ରୋଡ ଜଗନ୍ନାଥ କଲୋନୀର ସ୍ୱର୍ଗତ ପ୍ରମୋଦ ବେହେରାଙ୍କ ପୁତ୍ର ପ୍ରଦୀପ ବେହେରା ଓରଫ ପହଲି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ବାଲମୁଚୁ ଥାନାର ଅନ୍ୟ ଷ୍ଟାଫଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି ଶିବମ ହୁଣ୍ଡାର ସିକ୍ୟୁରିଟି ଗାର୍ଡଙ୍କୁ ଧମକ ଦେଇ ଦାଦାବଟି ମାଗୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ତୁରନ୍ତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବାରୁ ଅଭିଯୁକ୍ତ ଜଣକ ପୋଲିସକୁ ଗାଳିଗୁଲଜ କରିବା ସହ ଧମକ ଦେଇ ପଳାଇବାର ଉଦ୍ୟମ କରିଥିଲା। ସାମାନ୍ୟ ଧସ୍ତାଧସ୍ତି ପରେ ପୋଲିସ ଅଭିଯୁକ୍ତ ପହଲିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। 17 ତାରିଖ ରାତ୍ର 10ଟାରେ ପହଲିକୁ ଗିରଫ କରାଯାଇ 18 ତାରିଖ ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। 16 ତାରିଖ ରାତ୍ରରେ ପୁରୀ ଆରପିଏଫ ପୋଷ୍ଟର ଏଏସ୍ଆଇ କେ ଏସ୍ ପାଇକରାୟ ଓ ମନୋଜ ସିଂ ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ବେଳେ ଏକ କଳା ରଙ୍ଗର ବ୍ୟାଗ ପାଇଥିଲେ। ସେଥିରେ 92,000 ଟଙ୍କା ମୂଲ୍ୟର ଏକ ଡିଏସ୍ଏଲ୍ଆର୍ ନିକୋନ କ୍ୟାମେରା ଓ ଅନ୍ୟ କେତେକ ସାମଗ୍ରୀ ଥିଲା। 6 ନମ୍ବର ପ୍ଲାଟଫର୍ମର ଏକ ବେଞ୍ଚ ଉପରେ ତାହା କେହି ଦାବିଦାର ନଥିବା ଅବସ୍ଥାରେ ପଡ଼ି ରହିଥିଲା। ପ୍ରାଥମିକ ଯାଞ୍ଚ ପରେ ଆରପିଏଫ ଷ୍ଟାଫ କ୍ୟାମେରାଟିକୁ ଆରପିଏଫ ପୋଷ୍ଟକୁ ଆଣିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଉକ୍ତ ପ୍ଲାଟଫର୍ମରୁ ପୁରୀ ହାୱଡ଼ା ଏକ୍ସପ୍ରେସ ଟ୍ରେନ୍ ଛାଡ଼ିଥିଲା। ଏହା ଜାଣିବା ପରେ ଆରପିଏଫ ଆଇଆଇସି ତୁରନ୍ତ ଟ୍ରେନ୍ ଏସ୍କର୍ଟିଂ ପାର୍ଟିର ଅଧିକାରୀ ଏଏସ୍ଆଇ କେପି ପାଣି ଓ ଅନ୍ୟ ଷ୍ଟାଫ ମାନଙ୍କୁ ଖବର ଦେଇଥିଲେ। ଏସ୍କର୍ଟିଂ ପାର୍ଟି ପ୍ରତ୍ୟେକ ବଗିରେ ଏ ବିଷୟରେ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ କଣ୍ଟାପଡ଼ାର ଶମ୍ଭୁନାଥ ଦାସ ନାମକ ଜଣେ ଯାତ୍ରୀ କ୍ୟାମେରାଟି ତାଙ୍କର ବୋଲି ଆରପିଏଫ ଆଇଆଇସିଙ୍କୁ ଜଣାଇଥିଲେ। ଏହାପରେ ପୁରୀକୁ ଆସି କ୍ୟାମେରାଟିକୁ ଆରପିଏଫ ଠାରୁ ନେଇଥିଲେ ବୋଲି ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦଶମ ରାଜ୍ୟସ୍ତରୀୟ ସୁଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ପୁରୁଷ ବିଭାଗର .22 ପିସ୍ତଲ ପ୍ରତିଯୋଗିତାରେ ପୁରୀ ଜିଲ୍ଲା ରାଇଫଲ ଆସୋସିଏସନର ପ୍ରତିନିଧିତ୍ୱ କରିଥିବା ପ୍ରତିଯୋଗୀ ରାଜନାରାୟଣ ଖୁଣ୍ଟିଆ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ହରିପ୍ରସାଦ ପଟ୍ଟନାୟକ ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ କଡ଼ ଲେଉଟାଇଛନ୍ତି। ଗତ ଆଷାଢ଼ ଶୁକ୍ଳ ଏକାଦଶୀ ସୁନାବେଶ ଦିନ ରାତ୍ରରେ ମହାପ୍ରଭୁ ଶୟନ ଯାଇଥିଲେ। ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ଶୟନ ନୀତିରେ ଅଂଶଗ୍ରହଣ କରିଥିଲେ। ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପଞ୍ଚକର ପ୍ରଥମ ଦିନ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହେବ। ଏହି 4 ମାସକୁ ଅଶୁଦ୍ଧ କାଳ କୁହାଯାଏ। ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରୁଥିବା ଲୋକମାନେ ଏହି 4 ମାସ ମଧ୍ୟରେ ଗୃହ ନିର୍ମାଣ, ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟ କରନ୍ତି ନାହିଁ। ଅନେକ ଏହାକୁ ଚତୁର୍ମାସିଆ ବ୍ରତ ହିସାବରେ ପାଳନ କରିଥାନ୍ତି। ଆଜି ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପନ୍ନ ହୋଇଛି। ସକାଳ ଧୂପ ଭୋଗମଣ୍ଡପ ପରେ ତିନି ବାଡ଼ରେ ମହାସ୍ନାନ କରାଯାଇ ମଇଲମ ଓ ନୂଆ ଲୁଗା ଲାଗି କରାଯିବା ସହ ତିନୋଟି ରୂପା ପିଙ୍ଗଣରେ ଘଟୁଆରୀ ଘରଠାରୁ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ଦ୍ୱିପ୍ରହର ଧୂପ ଓ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିଥିଲେ। ପଣ୍ଡା, ପତି ଓ ମୁଦିରସ୍ତ ଭଣ୍ଡାର ଦ୍ୱାରଠାରୁ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରିଥିଲେ। ଶ୍ରୀଅଙ୍ଗରୁ ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମଦନମୋହନଙ୍କୁ ବଟବୃକ୍ଷ ତଳେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ବିମାନ ବଡୁ ସେବାୟତମାନେ ପାଲିଙ୍କି ଉଠାଇ ବଡ଼ଦେଉଳକୁ ବେଢା ପରିକ୍ରମା କରାଇ ବଟମୂଳେ ପୁନଶ୍ଚ ପାଲିଙ୍କି ରଖିଥିଲେ। ଜୟବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ବନ୍ଦାପନା ହୋଇ ଠାକୁର ଦକ୍ଷିଣୀ ଘରକୁ ବିଜେ କରିଥିଲେ। ସନ୍ଧ୍ୟା ଧୂପ ସରିବା ପରେ ଦେଉଳ ପୁରୋହିତ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ପବିତ୍ରାଧିବାସ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ହୋମ କରିଥିଲେ। ଚନ୍ଦନ ଲାଗି ପରେ ଖଟସେଜ ଘରୁ ଖଟସେଜ ବାହାର କରାଯାଇ ଚନ୍ଦନ ଅର୍ଗଳିଠାରେ ରଖାଯାଇଥିଲା। ବଡ଼ସିଂହାର ଭୋଗ ସରିବା ପରେ ଖଟସେଜ ଘର ଧୋ ପଖାଳ କରାଯାଇଥିଲା। ଦେଉଳ ପୁରୋହିତ ଖଟସେଜ ଘରେ ମୁରୁଜରେ ତିନୋଟି ମଣ୍ଡଳ କାଟି ପୂର୍ଣ୍ଣକୁମ୍ଭ ସ୍ଥାପନା କରିଥିଲେ। ପର୍ବଯାତ୍ରା ଯୋଗାଣିଆ ଭଣ୍ଡାର ମେକାପଙ୍କୁ ଦେଇଥିବା ତିନୋଟି ଚାଙ୍ଗୁଡ଼ିରେ ପାଟ୍ରା ଦ୍ୱାରା ପ୍ରଦତ୍ତ 9 ମୂର୍ତ୍ତି ପବିତ୍ରା ଓ 3 ମୂର୍ତ୍ତି କୁର୍ବନ୍ତୀ ମାଳ, ପତନୀ ଓ ଚେମେଡ଼ା ଘୋଡ଼ାଇ ଭଣ୍ଡାର ମେକାପ ଉକ୍ତ ମଣ୍ଡଳ ଉପରେ ରଖିଥିଲେ। ଦେଉଳ ପୁରୋହିତ ଉକ୍ତ ପବିତ୍ରାମାନଙ୍କୁ ତିନି ବାଡ଼ର ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରାଇଥିଲେ। ଏହାପରେ ଖଟସେଜ ଘର ଦ୍ୱାରା ମୁଦ ଦିଆଯାଇଥିଲା। ମଇଲମ, ମହାସ୍ନାନ, ଲୁଗା ଲାଗି ହୋଇଥିଲେ ମହାପ୍ରଭୁ। ପଣ୍ଡା, ପତି ଓ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଘଣ୍ଟ, ଛତା, କାହାଳି ସହ ଘଟୁଆରୀ ଘରଠାରୁ ସର୍ବାଙ୍ଗ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ଲାଗି କରାଇଥିଲେ। ବଡ଼ସିଂହାର ଭୋଗ ଛାମୁକୁ ଅଣାଯାଇଥିଲା। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଭୋଗ ମଣୋହି କରିଥିଲେ। ଖଟସେଜ ଘର ଉପରେ ନିଶୁଣି ପକାଇ ମୁଦିରସ୍ତ, ବେହେରା ଖୁଣ୍ଟିଆ, ଗରାବଡୁ, ପାଳିଆ ମେକାପ, ଅଖଣ୍ଡ ମେକାପ ଓ ତଢ଼ାଉ ତାହା ଉପରେ ଚଢି ଦ୍ୱାରର ମୁଦ ଭାଙ୍ଗିଥିଲେ। ମୁଦିରସ୍ତଙ୍କ ଦ୍ୱାରା ଶୟନ ପେଡ଼ା ଖୋଲା ଯାଇଥିଲା। ଗରାବଡୁ ଠାରୁ ହାତୁଆଣି ନେଇ ରୂପା ପିଙ୍ଗଣରେ ବେହେରା ଖୁଣ୍ଟିଆ ଦେଇଥିବା ଶୁକ୍ଳ ଫୁଲ ତିନି ଥର ଅଞ୍ଜୁଳି ଦେଲା ପରେ ଶୟନ ଠାକୁର କଡ଼ ଲେଉଟାଇଥିଲେ। ଏହାପରେ ପେଡ଼ା ବନ୍ଦ କରାଯିବା ସହ ଦୁଆରମାନଙ୍କରେ ମୁଦ ଦିଆଯାଇଥିଲା। ବଲ୍ଲଭ ବଡ଼ସିଂହାର ବେଶରେ ଲାଗି ହୋଇଥିବା 6 ମୂର୍ତ୍ତି ତଢ଼ାଉକୁ ପୁଷ୍ପାଳକ ମଇଲମ କରାଇ ପଇଡ଼ ଓ ବିଡ଼ିଆ ଘଷା ପରେ ଖଟସେଜରେ ବିଜେ କରାଇ ପହୁଡ଼ କରାଇଥିଲେ। ହାତୀବାଲା ଷ୍ଟେଟ୍ ଆନୁକୂଲ୍ୟରେ Ramchandi socio welfare cultural organisation, Badabazar ଉଠା ଦୋକାନୀ ବ୍ୟବସାୟୀ ସଂଘ, D dance studio, Puri team ଆଡିକ୍ଟର ଓ ମୋତିଚାନ୍ଦ ବଜାରର ପୂଜା କମିଟିର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡ ସ୍ଥିତ ଦୁଧବାଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ବଲାଙ୍ଗୀରର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ରାଜେଶ କୁମାର ମିଶ୍ର, ଉମାପଦ ମହାନ୍ତି, ଅଭିନେତା ସମୀର ଶତପଥୀ, ଜିଲ୍ଲା ରେଡକ୍ରସର କାର୍ଯ୍ୟକାରୀ ସଦସ୍ୟ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ 74 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବେଣୁଧର ଖୁଣ୍ଟିଆ, ଶିବୁନା ଖୁଣ୍ଟିଆ, ଗଣେଶ୍ୱର ଦାସ, ଦେବାଶିଷ ସିଂ, ମନସ୍ମିତା ସାହୁ, ବିଷ୍ଣୁ ପ୍ରସାଦ ତ୍ରିପାଠୀ, ମୃଣାଳିନୀ ଦାସ, ପ୍ରଗତି ଶତପଥୀ, ପାୟଲ ପଟ୍ଟନାୟକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଡୁଡୁବାଲା ଧର୍ମଶାଳା ତରଫରୁ ଆୟୋଜିତ ଗୋପାଳ ଖୁଣ୍ଟିଆ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା କାର୍ଯ୍ୟକାରୀ ଯେଉଁ ରକ୍ତଦାନ ଶିବିର କରାଯାଉଛି, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର। ରକ୍ତଦାନଠୁ ବଡ଼ ଦାନ ନାହିଁ, ଇଏ ହେଉଛି ମହତ୍ ଦାନ। ଏହାଦ୍ୱାରା ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଏ ମାନବ ସେବା ମନୋବୃତ୍ତି ସବୁଦିନ ବଜାୟ ରହୁ, ଚିରସ୍ଥାୟୀ ହେଇକରି ରହୁ, ଲୋକଙ୍କର ସେବାରେ ଆସୁ। ଏତିକି କହି ଉତ୍ତରୋତ୍ତର ଉନ୍ନତି କାମନା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ବଳି ବାମନ ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କୁ ବାମନ ରୂପୀ ବ୍ରାହ୍ମଣ ବେଶରେ ସଜ୍ଜିତ କରାଯାଇଥିବା ବେଳେ ପ୍ରଭୁ ବଳଭଦ୍ରଙ୍କୁ ରାଜବେଶ କରାଯାଇଥିଲା। ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହୋଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଓ କିରୀଟି ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ବାମ ହସ୍ତରେ ଛତା, ଦକ୍ଷିଣ ହସ୍ତରେ କୁଶବଟୁ ଓ ଗଡୁ ଶୋଭା ପାଉଥିଲା। ଶନିବାର ସକାଳ 6ଟା 45 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। 7ଟା 15 ମିନିଟରେ ଭିତର ଶୋଧ କରାଯାଇ 7ଟା 25 ମିନିଟରେ ସମ୍ପନ୍ନ ହୋଇଥିଲା ମଙ୍ଗଳ ଆଳତି। 7ଟା 30 ମିନିଟରେ ମଇଲମ, 8ଟାରେ ତଡ଼ପ ଲାଗି, 8ଟା 35 ମିନିଟରୁ 8ଟା 50 ମିନିଟ ମଧ୍ୟରେ ଅବକାଶ, 8ଟା 55 ମିନିଟରେ ମଇଲମ, 9ଟା 5 ମିନିଟରେ ରୋଷହୋମ, 9ଟା 20 ମିନିଟରେ ବେଶ ଶେଷ ହୋଇ 9ଟା 50 ମିନିଟରେ ସୂର୍ଯ୍ୟ ପୂଜା କରାଯାଇଥିଲା। 10ଟା 5 ମିନିଟରେ ଦ୍ୱାରପାଳ ପୂଜା, 10ଟା 25ରୁ 10ଟା 35 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହୋଇଥିଲା। 11ଟା 5 ମିନିଟରେ ସକାଳ ଧୂପ ଛେକ ଆସିଥିଲା ଓ 11ଟା 15 ମିନିଟରେ ପୂଜା ଆରମ୍ଭ ହୋଇ 12ଟା 15 ମିନିଟରେ ସକାଳ ଧୂପ ଶେଷ ହୋଇଥିଲା। 1ଟା 20 ମିନିଟରେ ଶ୍ରୀଜୀଉମାନେ ବେଶ ହୋଇଥିଲେ। ଅପରାହ୍ନ 2ଟା 40ରୁ 2ଟା 50 ମିନିଟ ମଧ୍ୟରେ ଭୋଗ ମଣ୍ଡପ ପୂଜା ସରିଥିଲା। 3ଟା 25 ମିନିଟରେ ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ 4ଟା 15 ମିନିଟରେ ସମ୍ପନ୍ନ ହୋଇଥିଲା। 4ଟା 20 ମିନିଟରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଥିଲା ଓ 5ଟା 40ରୁ 5ଟା 50 ମିନିଟ ମଧ୍ୟରେ ଶେଷ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉମାନଙ୍କୁ ବାମନ ବେଶ କରାଯାଇଥିଲା। ବାମନ ବେଶରେ ଠାକୁରମାନେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କାନ, ଆଡକାନି, ଘାଗଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ସେବତୀମାଳି, ବାଘନଖୀମାଳି, ଚନ୍ଦ୍ରିକା, ତିଳକ, ବଡ଼କିଆ, ଅଳକା, ତଡ଼ଗି, କୁଣ୍ଡଳ, ଶ୍ରୀମୁଖ ପଦ୍ମ ଏବଂ ଓଡ଼ିଆଣୀ ଆଦି ଆଭୂଷଣରେ ଭୂଷିତ ହୋଇଥିଲେ। ପୁଷ୍ପାଳକ ସେବକମାନେ ଦାରୁ ବିଗ୍ରହମାନଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। ରାଜା ଯଯାତି କେଶରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ବାମନ ବେଶ କରାଇଥିଲେ ବୋଲି କେତେକ ଗବେଷକ ମତ ଦିଅନ୍ତି। ଗଜପତି ବୀରକିଶୋର ଦେବଙ୍କ ରାଜତ୍ୱ କାଳରୁ ପରମଲକ୍ଷ୍ମୀ ରାଜଗୁରୁଙ୍କ ସମୟରୁ ମହାପ୍ରଭୁଙ୍କୁ ବାମନ ବେଶ କରାଯାଉଥିବା କୁହାଯାଏ। ଅନ୍ୟ କେତେକଙ୍କ ମତରେ ଏକାଦଶ ଶତାବ୍ଦୀରେ କଳିଙ୍ଗ ବ୍ରାହ୍ମଣ ସମାଜ ଦ୍ୱାରା ଶ୍ରୀଜୀଉଙ୍କ ବଳି ବାମନ ବେଶର ପ୍ରବର୍ତ୍ତନ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହି ପୂର୍ଣ୍ଣ ବଳୟ ପ୍ରଭାବରେ ରାଜ୍ୟର କେତେକାଞ୍ଚଳରେ ବିକ୍ଷିପ୍ତ ଭାବେ ବର୍ଷା ହୋଇପାରେ।
ମୁଖ୍ୟତଃ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।